ବୋଧହୁଏ ସରକାରଙ୍କର 23 ବର୍ଷ ଶାସନରେ ସବୁଠାରୁ ବଡ଼ ତାଙ୍କର ନେଗେଟିଭ ପଏଣ୍ଟ ବାହାରିଛି, ଯେଉଁଥିପାଇଁ କି ତାକୁ ପଜିଟିଭ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏବଂ ସେଥିପାଇଁ ପଜିଟିଭ କରିବା ପାଇଁ ହେଲେ ଏଥର ତାଙ୍କର ଜିତିବାର ଯେହେତୁ ଅଧିକ ହାର ରହୁନାହିଁ, ହାରିବାର ଭୟ ଥିବା କାରଣରୁ ସିଧାସଳଖ ଭାବରେ ଶଙ୍ଖ ଚିହ୍ନକୁ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ଆରମ୍ଭ କରିଛନ୍ତି, ଯେଉଁଥିରେ କି ଶଙ୍ଖ ଚିହ୍ନ ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ ବେଶ କରିକରି ଆଡଭର୍ଟାଇଜମେଣ୍ଟଟି ଦେଇଛନ୍ତି। ଏଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଭୟଭୀତ ହେଇକରି କରିଛନ୍ତି। ଏହାକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ।
Press the subscribe button to stay updated.